ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମାର୍ଗଶିର ମାସରେ ଏମିତିରେ ବିନା ପିଆଜ ରସୁଣରେ ଆଜି ଗୋଟିଏ ରେସିପିଟେ କରୁଛି। ଅତି ସହଜ ରେସିପି ଏଇଟା, ଆପଣମାନେ କରିଛନ୍ତି, ତେଣୁ ମୁଁ ଟିକେ ଆଜି ଟିକେ ଅଲଗା ପ୍ରକାର କରୁଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଏ ତରକାରୀଟି ଦେଖିଲେ ଜଣାପଡ଼ୁଛି ଯେ ଆକୁ ଆମେ ବେସର କହୁଛେ, କାହିଁକିନା ଏଇଟା ଆକ୍ଚୁଆଲି ଏଇଟା ବେସର, ପାଳଙ୍ଗ ବେସର। ଏମିତିରେ ଆମେ ତ ବେସର ତ ଅନେକ ପ୍ରକାର କରିଛେ, ଖାଇଛେ, ତେଣୁ ଆଜି ଟିକେ ନୂଆ ପ୍ରକାର ମୁଁ କରୁଛି। ତେଣୁ ଚାଲନ୍ତୁ କେମିତି କ'ଣ କରୁଛି। ତା ପାଇଁ ନେଇଛି କ'ଣ କ'ଣ ସବୁ। ପାଳଙ୍ଗ ଶାଗ ତ ହେଉଛି ତା'ର ମୁଖ୍ୟ ପରିବା। ମୁଖ୍ୟ ଶାଗଟା ନେଇଛି ପାଳଙ୍ଗ ଶାଗ, ତା ସହିତ ଅଲଗା କିଛି ପରିବା ହେଇଛି ସବୁ ନେଇଛି, ଯେଉଁଟାକି କଖାରୁ, ମାଟିଆଳୁ, ପୋଟଳ, ସାରୁ, ଟିକେ ଫୁଲକୋବି, ଏମିତି ଆଳୁ ବାସ୍ ନେଇଛି ପରିବା। ତାକୁ ଭଲ ଭାବରେ କାଟିକୁଟି ଧୁଆ ଧୋଇ କରିକି ଆଣିଛି। ଦେଖନ୍ତୁ, ପରିବା କାଟି ଦେଇଛି। ତାପରେ ତା ସହିତ ଏଠି ମୁଁ ମାନେ ମସଲା ନେଇଛି କ'ଣ ନା ଟିକେ ଧଣିଆ ନେଇଛି ଗୋଟେ ଛୋଟ ଚାମଚ, ଜିରା ବହୁତ କମ୍ ନେଇଛି, ଟିକେ ଅଳ୍ପ ଟିକେ ଜିରା ନେଇଛି। ତା ସହିତ ଆଉ ସୋରିଷ ନେଇଛି ଗୋଟେ ଚାମଚ, ଯେଉଁଟାକି ଧଳା ସୋରିଷ ନେଇଛି, ଯେଉଁଟା ଆପଣମାନଙ୍କୁ ଦେଖେଇ ପାରିନି। ତାପରେ ଲଙ୍କା, ଲଙ୍କା ରାଗ ଅନୁସାରେ କିଏ କେତେ କମ୍ ଖାଇବେ କିମ୍ବା ବେଶୀ ଖାଇବେ ସେଇଟା ନିଜ ଉପରେ ନିର୍ଭର କରୁଛି। ତା ସହିତ କଞ୍ଚା ଲଙ୍କା ଆଉ ଟିକେ ଖଣ୍ଡେ ଅଦା, ଏତିକି ମସଲାକୁ ମୁଁ ବାଟି ଆଣିଛି। ତାପରେ ଏଠି ମୁଁ ପ୍ରଥମେ ଟିକେ କଡ଼େଇରେ ବସେଇ ଦେଇକି ଆଗ 7-8ଟି ବଢ଼ି ଭାଜି ଦେଇଛି। ଏଇ ରେସିପିଟି ମୁଁ ରିଫାଇନ୍ ତେଲରେ କରୁଛି, ଆପଣ ଚାହିଁଲେ ତାକୁ ସୋରିଷ ତେଲରେ ବି କରିପାରିବେ, ମୁଁ କିନ୍ତୁ ଏଇଟା ରିଫାଇନ୍ ତେଲରେ କରୁଛି। ବାସ୍, ବଢ଼ିଟା ପ୍ରଥମେ ଭାଜିଦେଲି। ବଢ଼ିଟା ଭାଜି ସରିଲା ପରେ ତାପରେ ସେଥିରେ ଆଉ ଅଳ୍ପ ଟିକେ ତେଲ ଦେଇ ଦେଇକରି ପରିବାକୁ ଭାଜିଦେଲି। ପ୍ରଥମେ ପରିବାକୁ ମୁଁ ହାଇ ଫ୍ଲେମ୍ରେ ଭାଜିଛି, ଯେଉଁଟାକି ପରିବାଟା ଯେମିତି ସଫ୍ଟ ନ ହେବ, କିନ୍ତୁ ମାନେ ଅଳ୍ପ କିଛି ସେଇଟା କୁକ୍ ହେଇଯିବ, ସିଝିଯିବ। ସେଥିରେ ମୁଁ ଲୁଣ ହଳଦୀ ପକାଇନି, ଆଗ ପରିବାଟାକୁ ଆଗ ହାଇ ଫ୍ଲେମ୍ରେ ଭାଜିଦେଲି। ତାପରେ ସେଥିରେ ଲୁଣ ହଳଦୀ ପକାଇକି ଆଉ କିଛି ସମୟ ତାକୁ କଷିଦେଲି। ଟିକେ ପରିବାର ଯେଉଁ କଞ୍ଚା ଯେଉଁ ର ଫ୍ଲେଭରଟା ଚାଲିଯିବ ଏବଂ ପରିବାଟା ବି ଖାଇବା ପାଇଁ ଭଲ ଲାଗିବ, ଆଉ ପରିବାଟା ସବୁଯାକ ଗୋଟି ଗୋଟି ହେଇକରି ରହିବ। ତାପରେ ଯେଉଁ ମସଲାଟା ମୁଁ ତିଆରି ବାଟିଥିଲି, ସେ ମସଲାଟା ସେଥିରେ ଦେଇକରି କଷିଦେଲି। ସବୁ ଏଇ ମାନେ ଏଇ ସମସ୍ତ ମାନେ ଯେତିକି ବି ରୋଷେଇ ହେଇଛି ସବୁଯାକ ମୁଁ ହାଇ ଫ୍ଲେମ୍ରେ ବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିଛି। ମସଲାଟା ଜାରି ହେବା ଭିତରେ ତାପରେ ଟମାଟୋ ଗୋଟେ କାଟିକି ରଖିଥିଲି, ଟମାଟୋକୁ ବି ଦେଇଦେଲି, ଟମାଟୋ ବି ଜାରି ହେଇଗଲା। ତାପରେ ସେଥିରେ ଗରମ ପାଣି ଦେଇଦେଲି। ଯେଉଁ ଗରମ ପାଣି ଆଡ଼୍ କରିକି ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକି ତାକୁ ବାସ୍ 5 ମିନିଟ୍ ପାଇଁ ଛାଡ଼ିଦେଲି। ଆଉ ନର୍ମାଲି ଏଇଟା ତ ଆମର ଝୋଳ ରହିବନି, ଜୁକଜୁକିଆ ହେଇ ରହିବ, ତେଣୁ ବେଶୀ ପାଣି ଦେବା ଦରକାର ନାହିଁ। ବାସ୍ 2-3 ମିନିଟ୍ ପରେ ଦେଖନ୍ତୁ, ବାଇଗଣ ଫାଳେ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାପରେ ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ସାରିଲା ପରେ ପାଳଙ୍ଗ ଶାଗ ଧୋଇକି କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇସାରିକି ତାପରେ ଉପରେ ମୁଁ ଯେଉଁ ବଢ଼ି ଭାଜିଥିଲି ଉପରେ ଦେଇଦେଲି। ଆପଣମାନେ ଭାବୁଥିବେ ବଢ଼ିଟା କାହିଁ ଉପରେ ରଖିଲି, ବଢ଼ିଟା ଦେଇକରି କାହିଁକି ଗୋଳେଇ ଦେବେନି, କାହିଁକିନା ଏଇଟା ହେଉଛି ମାର୍କେଟରୁ କିଣିକିରି ଆଣିଥିଲି ଏ ବଢ଼ି। ତେଣୁ ଏ ବଢ଼ିଟା ସାଙ୍ଗେ ସାଙ୍ଗେ ମାନେ ଫିଟି ଯାଉଛି। ତେଣୁ ବଢ଼ିଟା ନର୍ମାଲି ଆମର ତରକାରୀରେ ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ଉପରେ ଦେଇଦେଇଛି। ଆଉ ତାପରେ ଟିକେ ନଡ଼ିଆ କୋରା ପକାଇଛି, ଯେହେତୁ ଏଇଟା ବିନା ପିଆଜ ରସୁଣରେ କରୁଛି। ଏବଂ ଏଇ ପ୍ରୋସେସ୍ରେ ତରକାରୀଟା ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଏବଂ ପ୍ରକୃତରେ ବହୁତ ଟେଷ୍ଟି ଲାଗୁଥିଲା। ନର୍ମାଲି ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ବାସ୍, ତା ଭିତରେ ମୋର ତରକାରୀଟା ପୁରା ହେଇଗଲା। ଏବେ ତାକୁ ବଘାରି ଦେବି। ବଘାରିବା ପାଇଁ ଟିକେ ଘିଅ ଦେଇଦେଇଛି। ଘିଅଟା ତାତିଗଲା ପରେ ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଟିକେ ଜିରା ଫୁଟେଇଦେଲି। ଫୁଟେଇ ଦେଇ ସାରିକି ତରକାରୀକୁ ବଘାରିଦେଲି। ବଘାରି ଦେଇ ଉପରେ ଟିକେ ଧଣିଆ ପତ୍ର ଦେଇ ଦେଇଥିଲି। ତାପରେ ଟିକେ ନଡ଼ିଆ ପକାଇଦେଲି, ଅଳ୍ପ ଟିକେ ନଡ଼ିଆଟା, ଟିକେ ଅଳ୍ପ ଟିକେ ନଡ଼ିଆ ପକାଇ ଦେଇଥିଲି। ତାହେଲେ ମୋର ପ୍ରସ୍ତୁତ ହେଇଗଲା ତରକାରୀ। ତାହେଲେ କେମିତି ଲାଗିଲା ଆପଣମାନେ ମୋତେ କହିବେ। ନିଶ୍ଚିତ ଭାବରେ ଥରୁଟିଏ କରନ୍ତୁ, ଖାଆନ୍ତୁ। ଏବଂ ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋର ରେସିପିଟା, ପ୍ଲିଜ୍ ମୋର ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ। ଆଉ ଥରୁଟିଏ କରିବେ, ଖାଇବେ ଏବଂ ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।